ସିନେମାରେ ଫାଇଟ୍ ଅଛି, ସେ ଫାଇଟ୍ରେ ସେ କଟୁରୀଟା ୟୁଜ୍ ହେଇଛି। ସେ ଗୋଟେ ସସ୍ପେନ୍ସ ଅଛି କାହା ପାଇଁ ଫାଇଟ୍ ହେଉଛି। ମୁଁ ନେଗେଟିଭ୍ ଲୋକମାନଙ୍କୁ ଟିକେ ଦୂରେଇ ରୁହେ ଆଜ୍ଞା। ଯେତେ ପଜିଟିଭ୍ ଲୋକମାନଙ୍କ ପାଖରେ ପହଞ୍ଚେ, ମୁଁ ସେତେ ନିଜକୁ ପଜିଟିଭ୍ ଫିଲ୍ କରେ।
ତ ସିରିଏଲ ହେଉଛି is all about drama and cinema is all about realistic. ମୋ ଡାଏରୀରେ ଗୋଲାପ ଫୁଲ ମିଳିବନି।
ଚକୋଲେଟ୍ ଜରି?
ଚକୋଲେଟ୍ ଜରି ମିଳିପାରେ, କାରଣ ମୁଁ ବହୁତ ଚକୋଲେଟ୍।
ସବୁବେଳେ ମନର କଥା ଥାଏ, ହୃଦୟର କଥା ଥାଏ, ଆଉ ସେଇ ଡାଏରୀରେ, ଡାଏରୀ ଆଉ ଆଇନା କେବେ ମିଛ କହେ ନା।
କେତେ ଆଶାବାଦୀ ଅଛନ୍ତି? ରଜରେ ଚାରି ଚାରିଟି ଫିଲ୍ମ ଆସୁଛି।
ଚାରି ଚାରିଟା ସିନେମା ଆସୁଛି, ତା ଭିତରୁ ମାନେ ସମସ୍ତଙ୍କର ପର୍ସନାଲି ନିଜ ନିଜର ହାର୍ଡୱାର୍କ ଅଛି ସିନେମା ପାଇଁ। ସମସ୍ତେ ଭଲ ହିଁ କରିଥିବେ। ଆମେ ଆମ ଚେଷ୍ଟା କରୁଛୁ, ବାକି ଲୋକମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ।
ପ୍ରଥମ ଥର ଅର୍ଜୁନଙ୍କ ସାଙ୍ଗରେ କରୁଛନ୍ତି, କେମିତି ଥିଲା? ନର୍ଭସ୍ ଥିଲେ ନା?
ନାଇଁ, ନର୍ଭସ୍ ମାନେ ହଁ, ଟିକେ ଫର୍ଷ୍ଟ ଡେ ଡର ଲାଗୁଥିଲା କ'ଣ କେମିତି ହବ, but Ardhendu is a gem of a person. ବହୁତ ବଢ଼ିଆ କୋଅପରେଟ୍ କରିକି ମୋ ସହିତ ସିନେମାଟି ସରି ବି ଗଲା ଆଉ ଜଣା ପଡ଼ିଲାନି।
ଯେହେତୁ ପ୍ରଥମ ଫିଲ୍ମ ଅର୍ଧେନ୍ଦୁଙ୍କ ସହିତ ପ୍ରଥମ ଫିଲ୍ମ, ବଡ଼ ବ୍ୟାନର, ଆପଣ ସିରିଏଲ କରିଛନ୍ତି, ଫିଲ୍ମ ମଧ୍ୟ କରିଛନ୍ତି। ଫିଲ୍ମ ଆଉ ସିରିଏଲ ଭିତରେ କିଛି ତଫାତ ଅଛି ଦେଖୁଛନ୍ତି?
ଆଜ୍ଞା।
ଫିଲ୍ମ ଆଉ ସିରିଏଲ, ମାୟା ସିରିଏଲ ଆପଣ ନୂଆ
ଫିଲ୍ମ ଆଉ ସିରିଏଲ ଭିତରେ କିଛି ଡିଫରେନ୍ସ ଦେଖୁଛନ୍ତି?
ସିନେମା ଆଉ ସିରିଏଲ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ଏମିତି ନାହିଁ କି ନାହିଁ, ଦୁଇଟା ଯାକ ଅଲଗା ଜୋନରର ଜିନିଷ। ସିରିଏଲ ଆପଣ ଡେଲି, ମାନେ ଡେଲି ଡେଲି ସୁଟ୍ କରିବାକୁ ପଡ଼େ। ସିନେମା ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ପାଇଁ ସୁଟ୍ କରିବାକୁ ପଡ଼େ। ଦେନ୍ ସିରିଏଲର ପରଫର୍ମାନ୍ସ ଷ୍ଟାଇଲଟା ବି ଟିକେ ଅଲଗା, ସିନେମାରେ ପରଫର୍ମାନ୍ସ ଷ୍ଟାଇଲଟା ବି ଟିକେ ଅଲଗା। ତ ସିରିଏଲ ହେଉଛି is all about drama and cinema is all about realistic ଜିନିଷ ଗୁଡ଼ାକ। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆକ୍ଚୁଆଲି, ବଟ୍ ହଁ, ଦୁଇଟା ଯାକ ନିଜ ନିଜ ବାଟରେ ବହୁତ ଅଲଗା। ସିରିଏଲ ବି ଅଲଗା, ସିନେମା ବି ଅଲଗା, କିନ୍ତୁ ମୁଁ ଦୁଇଟା ଯାକ ଯେହେତୁ କରିଛି, ମୋତେ ଦୁଇଟା ଯାକ କରିବା ପାଇଁ ବହୁତ ବଢ଼ିଆ ଲାଗିଛି।
କାଶ୍ମୀରରେ ଥଣ୍ଡାରେ ଆପଣ ସୁଟିଂ କରୁଥିଲେ, ଶୀତ ଲାଗୁଥିଲା ନା ପାଗ କେମିତି ଥିଲା?
ବହୁତ ଥଣ୍ଡା ଲାଗୁଥିଲା, -5 ଡିଗ୍ରୀ ସେଲସିୟସ୍ ଥିଲା। ବହୁତ ବହୁତ କଷ୍ଟ ହେଇଛି।
ଯେଉଁମାନେ ବି ଆଜି ଯାଏଁ ରଜରେ ବହୁତ ଫିଲ୍ମ ଯାଇଛି, ଟ୍ରେଲର ଆସିଛି, ସମସ୍ତଙ୍କର ସୁପର ହିଟ୍ ହେଇଛି ଫିଲ୍ମ ଏବଂ ସେମାନେ ଆଗ ଧାଡ଼ିର ନାୟିକା ହେଇଛନ୍ତି। ଭାବୁଛନ୍ତି କି ଜସ୍ମିନ ମଧ୍ୟ ଅର୍ଧେନ୍ଦୁ ସହ ଫିଲ୍ମ କଲା ପରେ ସୁପରଷ୍ଟାରରେ?
ସୁପରଷ୍ଟାର ହବା କିମ୍ବା ଆଗ ଧାଡ଼ିର ନାୟିକା ହବା, ସେଇଟା ଭଗବାନଙ୍କ ହାତରେ ଅଛି ଆଉ ଦର୍ଶକମାନଙ୍କ ଭଲ ପାଇବା ହାତରେ ଅଛି।
ଆଗକୁ
ମୁଁ ସେସବୁ କେବେ ଆଶା କରିନି। ମୁଁ କେବଳ କାମ କରିବାକୁ ଆସିଛି, ମୁଁ କାମ କରିବି, ଘରକୁ ପଳେଇବି।
ରଜ ମାର୍କେଟରେ ଗୋଟେ ଯୋଉ ଚାରି ଚାରିଟା ଯେହେତୁ ଫିଲ୍ମ ଆସୁଛି, ସବୁ କଣ୍ଟେଷ୍ଟ ନିଜର ନିଜର ଇଏ ଭାବୁଛନ୍ତି କି ଡାଏରୀ ସେ ଜାଗାରେ ପହଞ୍ଚି ପାରିବ?
It's not about competition. ସମସ୍ତେ ନିଜ ନିଜର କାମକୁ ମାନେ ଯିଏ ଯିଏ ଯାହା ଯେମିତି କରିଛନ୍ତି ତାକୁ ରିଲିଜ୍ କରିବେ ସିନେମାଟିକୁ, ଆଣ୍ଡ ସମସ୍ତଙ୍କର ତା ପଛରେ ହାର୍ଡୱାର୍କ ଅଛି। ତ ସମସ୍ତେ ନିଜ ନିଜ ସିନେମାକୁ ନେଇକି କିଛି କିଛି ଆଶାରେ ଥିବେ। ସେମିତି ଆମେ ବି ଆମ ସିନେମାକୁ ନେଇକି ଆଶାରେ ଅଛୁ ଯେ ଏଇଟା ଭଲ ହବ।
ମ୍ୟାଡ଼ାମ୍, କେହି ନା କେହି ଜୀବନରେ ଗୋଟେ ଡାଏରୀ ଲେଖିଥାନ୍ତି, ଆପଣ କେବେ ଲେଖିଛନ୍ତି ଡାଏରୀ?
ମୁଁ ଲେଖିଛି ଆଜ୍ଞା, ମୁଁ ଲେଖିଛି, ମୁଁ ଲେଖିଛି।
କ'ଣ କ'ଣ ଲେଖିଛନ୍ତି ଡାଏରୀ?
ମୁଁ ବହୁତ ସାରା ଜିନିଷ ଲେଖିଛି ମୋ ଡାଏରୀ। ମୁଁ ଡେଲି ଡାଏରୀ ଲେଖେ।
ଜୀବନ ଶୈଳୀ ଲେଖିଛନ୍ତି। ସମସ୍ତଙ୍କ ଡାଏରୀରେ ଗୋଟେ ଗୋଲାପ ଫୁଲ ମଧ୍ୟ ଥାଏ, ଯୋଉଟାକି ଶୁଖି ଯାଇଥାଏ। ଆପଣଙ୍କ ଡାଏରୀ ସେମିତି ମିଳିବ କି?
ମୋ ଡାଏରୀରେ ଗୋଲାପ ଫୁଲ ମିଳିବନି।
ଚକୋଲେଟ୍ ଜରି?
ଚକୋଲେଟ୍ ଜରି ମିଳିପାରେ, କାରଣ ମୁଁ ବହୁତ ଚକୋଲେଟ୍ ଖାଏ, କିନ୍ତୁ ଗୋଲାପ ଫୁଲ ମିଳିବନି।
ଆଚ୍ଛା, ଡାଏରୀ କହିବାକୁ ଗଲେ ଯଦି କହିବା, ସମସ୍ତଙ୍କ ଜୀବନ କାହାଣୀ ଡାଏରୀ ଲେଖା ହେଇଥାଏ। ଜସ୍ମିନର ଡାଏରୀରେ ସେମିତି କିଛି ପୂର୍ବରୁ ଜୀବନ କାହାଣୀ ଲେଖା ହେଇଛି, ଯାହାଦ୍ୱାରା କି ଅଫର ମିଳିଲା ଡାଏରୀ ଫିଲ୍ମ ପାଇଁ, ନା ସେମିତି କିଛି ନାହିଁ?
ଜୀବନ କାହାଣୀ କିଛି ଲେଖା ହେଇଛି?
ନା, ଡାଏରୀ is always confidential, ମାନେ ସେଟା ପର୍ସନାଲ ଜିନିଷ, ସେଟାକୁ ଆଉ ସମସ୍ତଙ୍କ ସାମ୍ନାରେ ଥୋଡ଼ି କହିବି ତା ଭିତରେ ମୁଁ କ'ଣ ଲେଖୁଥିଲି।
ଆଚ୍ଛା, ଅର୍ଧେନ୍ଦୁ ମଣିଷ ହିସାବରେ କେମିତି? ମଣିଷ
ଅର୍ଧେନ୍ଦୁ ଗୋଟେ ବହୁତ ହି ବଢ଼ିଆ ମଣିଷ। ମୁଁ ସେଇ ତ କହିଲି, is a gem of a person, golden heart and ବହୁତ ହି ନାରୀମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେଇଟା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ।
ସେମିତି ସବୁ ଦର୍ଶକମାନେ ମୋ ସହିତ ବାନ୍ଧି ହେଇଗଲେ।
ଆଜି ଏଇ ଇଭେଣ୍ଟଟା ଟ୍ରେଲର ଲଞ୍ଚ ପାଇଁ ହେଇଛି
ମୁଁ ଗୋଟେ ଜିନିଷ ପଚାରିବାକୁ ଚାହିଁବି ଜାସମିନ, ଆଜି ଆମେ ସମସ୍ତେ ଅଛେ ଡାଏରୀ ପାଇଁ, ଟ୍ରେଲର ରିଲିଜ୍ ପାଇଁ ଅଛି, କିନ୍ତୁ କ'ଣ ଆପଣ କେବେ ଡାଏରୀ ଲେଖିଛନ୍ତି?
ଏସ୍ପ୍ଲାନେଡ଼ରେ। ବହୁତ ଦର୍ଶକମାନଙ୍କର ଭଲ ପାଇବା ଗତ ସିନେମାରେ ମଧ୍ୟ, ସରି, ତା ପୂର୍ବ ସିନେମାରେ ଏଇଠୁ ପାଇଥିଲୁ।
କେବେ ଆପଣ ଲେଖିଛନ୍ତି? ଆଚ୍ଛା, ତ ସେଇ ଡାଏରୀର କିଛି ଅଂଶ ବିଷୟରେ ମୁଁ ଯଦି ଜାଣିବାକୁ ଚାହିଁବି ବା ଆମର ଅତିଥି ଦର୍ଶକମାନେ ଜାଣିବାକୁ ଚାହିଁବେ, ଯେଉଁମାନେ ଆମ ସହିତ ଏବେ ଯୋଡ଼ି ହେଇଯାଇଛନ୍ତି, କିଛି ଜଣେଇବାର ନାହିଁ, କିନ୍ତୁ ତାହେଲେ ବି ଆପଣ ଗୋଟେ ଶୁଣିବାକୁ ଚାହିଁବେ ନା ନାହିଁ?
ପୁଣି ଥରେ ଏଇ ସିନେମାରେ ଆମେ ଏସ୍ପ୍ଲାନେଡ଼୍ ଆସିଛୁ ଟ୍ରେଲର ଲଞ୍ଚ ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। 12 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି ଆଉ ଟ୍ରେଲର ଦେଖିଲା ପରେ ଲୋକମାନେ ଜାଣିପାରିବେ କ'ଣ କ'ଣ ସବୁ ଏଇ ଫିଲ୍ମରେ ଧୀରେ ଧୀରେ ଅଛି।
ଜାସମିନଙ୍କ ପାଖରୁ ଶୁଣିବାକୁ ଚାହିଁବେ? ଟିକେ ଟିକେ ବଡ଼ ହଁ ଟିକେ ହବା ଦରକାର।
ବହୁତ ସସ୍ପେନ୍ସ ସାଙ୍ଗରେ ଇମୋସନାଲ ଫ୍ୟାମିଲି ଡ୍ରାମା ସବୁ ଅଛି।
ହ୍ୟାଲୋ, ଏତିକିରେ ଆଜ୍ଞା ଚଳିବନି। କଣ କହୁଛନ୍ତି ଆଜ୍ଞା? ଜାସମିନକୁ ଟିକେ ମାଇକ୍ ଦେବା କହିଲେ ରେଡି ଯାଉ
ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। Thank you.
ବର୍ଷକୁ ଗୋଟିଏ ଫିଲ୍ମ କରନ୍ତି, କିନ୍ତୁ ଆକ୍ସନ ଫିଲ୍ମ କରନ୍ତି। ସେ ଆକ୍ସନ କାହିଁ ରୁଚି ରଖନ୍ତି?
ଏଇଥିରେ ଆକ୍ସନ୍, ଡ୍ରାମା, ସସ୍ପେନ୍ସ, ଇମୋସନ୍
ଯାଉ।
ସମସ୍ତଙ୍କୁ ନମସ୍କାର, ଜୟ Jagannath.
ସବୁ ଜିନିଷ ଅଛି ଏଇଠି। Thank you.
କେତେ ଆଶାବାଦୀ ଅଛନ୍ତି ରଜରେ?
ମୁଁ ବହୁତ ଆଶା ରଖିଛି ଏଇ ରଜରେ ପୁଣି ଥରେ ଆମ
ରଜରେ ଚାରି ଚାରିଟି ଫିଲ୍ମ ଆସୁଛି।
ଆକ୍ଚୁଆଲି ମୁଁ ନର୍ଭସ୍ ହେଇଛି ସମସ୍ତଙ୍କୁ ଦେଖିକି।
ସିନେମା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଭଲ ପାଇବା ଦିଅନ୍ତୁ।
ରଥକୁ ଖାଇ ଗୋଟେ କଟୁରୀ ଧରିଛନ୍ତି, କୋଉଥିପାଇଁ କଟୁରୀଟା
ମୁଁ ବୁଲିବା ପାଇଁ, ସପିଂ କରିବା ପାଇଁ ଆସେ, ଟିକେ ମୁଁ ଭାବିଲି କି ସେଇଠି ମୁଁ
ସିନେମାରେ ଫାଇଟ୍ ଅଛି, ସେ ଫାଇଟ୍ରେ ସେ କଟନୀଟା ୟୁଜ୍ ହେଇଛି। ସେ ଗୋଟେ ସସ୍ପେନ୍ସ ଅଛି କାହା ପାଇଁ ଫାଇଟ୍ ହେଉଛି, କିନ୍ତୁ ବେସିକାଲି ପ୍ରତ୍ୟେକ ସିନେମାରେ ଯେମିତି ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହୁଏ, ସେ ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହେଇଛି।
ଯେ ଫେସବୁକରେ ଆମେ ଗୋଟେ ଜିନିଷ ଦେଖୁଛୁ, ଯେଉଁମାନେ ସବୁ ବାଦ ବିବାଦ କରୁଛନ୍ତି, ନେଗେଟିଭ ଏଇଟା କପି ହେଇଛି ଫିଲ୍ମ ବୋଲି, ଯେଉଁମାନେ ଘରେ ବସିକି କହୁଛନ୍ତି, ସେମାନଙ୍କୁ କ'ଣ ଉତ୍ତର?
ଆଉ ଥରେ ପଚାରନ୍ତୁ।
ଯେଉଁମାନେ କହୁଛନ୍ତି ଘରେ ବସିକି ଫିଲ୍ମ କପି ହେଇଛି, ସେମାନଙ୍କୁ କ'ଣ ଉତ୍ତର?
ସେ ଦେଖି ସାରିଲେଣି କି ଫିଲ୍ମ? ଫିଲ୍ମ ଦେଖି ସାରିଲେଣି?
ଆଚ୍ଛା, କେବଳ ସେଇଥିପାଇଁ ଡାଏରୀ ଲେଖିଥିଲେ ନା କିଛି ଲୁଚେଇଛନ୍ତି କିଛି ନିଜର?
ମୁଁ ନେଗେଟିଭ୍ ଲୋକମାନଙ୍କୁ ଟିକେ ଦୂରେଇ ରୁହେ ଆଜ୍ଞା। ଯେତେ ପଜିଟିଭ୍ ଲୋକମାନଙ୍କ ପାଖରେ ପହଞ୍ଚେ, ମୁଁ ସେତେ ନିଜକୁ ପଜିଟିଭ୍ ଫିଲ୍ କରେ। ତ ନେଗେଟିଭ୍ ଲୋକମାନଙ୍କ ସାଙ୍ଗରେ ମୋର କୌଣସି ଲେନଦେନ ନାହିଁ।
ଆଚ୍ଛା, ସେଇଟା କିଛି ରଖିପାରିବେନି, ଯାହା ହଉ, କିନ୍ତୁ ସେଇ କିଛି ପର୍ସନାଲ ଜିନିଷ।
Thank you. ସିନେମା ରିଲିଜ୍ ହେଲେ ଆମେ କଥା ହେବା।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ମ୍ୟାମ୍, ଡାଏରୀ ବିଷୟରେ ଆପଣ କ'ଣ କହିବେ?
ଡାଏରୀ ବିଷୟରେ କ'ଣ କହିବି? ଡାଏରୀ ମାନେ ଡାଏରୀରେ କ'ଣ ଥାଏ? ସବୁବେଳେ ମନର କଥା ଥାଏ, ହୃଦୟର କଥା ଥାଏ। ଆଉ ସେଇ ଡାଏରୀରେ, ଡାଏରୀ ଆଉ ଆଇନା କେବେ ମିଛ କହେ ନା। ତ ଯାହା ବି ଲେଖାଯାଏ ଡାଏରୀରେ, ମନର କଥା, ହୃଦୟର କଥା ଲେଖାଯାଏ। ଆଉ ସେଇ ସତ କଥା ସେଇ ଡାଏରୀର କ'ଣ କ'ଣ ଅଛି ସେଇଥିରେ। ଏଇ ସିନେମାର ତାର ମେନ୍ ହେଉଛି ଥିମ୍ଟା ହେଉଛି ଡାଏରୀ ଉପରେ। ତ ଆଉ ଗୋଟେ ବଡ଼ କଥା ହେଉଛି, ତ ଏଇ ସିନେମା ଗୋଟେ ବିଗ୍ ବଜେଟ୍ର ସିନେମା, ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଯିଏକି ଲଗାତାର ଭଲ ସିନେମା ଦେଇ ଚାଲିଛି। ତ ଏଇ ପ୍ରଡକ୍ସନ୍ ହାଉସ୍କୁ ଆମେ ଏନକରେଜ୍ କରିବା ଉଚିତ। ତ ସେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି, ତାର ଆଉଟପୁଟ୍ଟା ସ୍କ୍ରିନ୍ରେ ବି ଜଣାପଡ଼ୁଛି। ବାହାଘର ଗୀତ ହଉ ବା କାଶ୍ମୀରର ସୁଟିଂ ଗୀତ ହଉ, ତ ସେଇ ଆଉଟପୁଟ୍ଟା ଓଡ଼ିଶା ପାଇଁ ବହୁତ କମ୍, ବହୁତ ରେୟାର ହୁଏ ଏମିତି ସିନେମା। ତ ସେଇ ସିନେମା ରଜରେ ଆସୁଛି, ଆମେମାନେ ବହୁତ ଖୁସି। ତ ଓଡ଼ିଆ ଦର୍ଶକଙ୍କ ପାଖରେ ଏଇ ଟାଇପ୍ର ସିନେମା ଆମେ ଦେଇପାରୁଛୁ। ତ ସେଇ ପ୍ରଡକ୍ସନ୍ ହାଉସ୍କୁ ବଞ୍ଚେଇବା ପାଇଁ ଆମେ ସବୁ ଏଙ୍ଗଲରୁ ତାଙ୍କୁ ହେଲ୍ପ କରିବା ଉଚିତ। ତ ସେଇଥିପାଇଁ ମୁଁ ଅର୍ଧେନ୍ଦୁଙ୍କ ପାଇଁ ଏଇଠିକି ଆଜି ଏନକରେଜ୍ କରିବା ପାଇଁ ଆସିଛି। Thank you.